ଆର ବର୍ଷ ନ୍ୟୁ ଇୟର୍ରେ ମୁଁ ସୁମିତ ନାଇଁ, ମୁଁ ଶୋଇପଡ଼ିଥିଲି, ସୁମିତ ମୋତେ ଫାଷ୍ଟ ମେସେଜ୍ କରିଥିଲେ ଆଉ ଗୋଟେ ଗୀତ ବି ମୋ ପାଇଁ ଲେଖିକି ପଠେଇଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ।
କ'ଣ ସେ ଗୀତଟା?
ସେ ଗୀତ ତ ମୁଁ ମାନେ ଯାହା ସ୍କ୍ରିନସଟ୍ ରଖିଛି, ମୁଁ ବି ଜାଣିନି, ମୋତେ ବି ଆସେନି, କିନ୍ତୁ ୱିଶ୍ କରିଥିଲେ ସେ ମୋତେ 12ଟା ରାତିରେ। ଆଉ ମୁଁ ସକାଳୁ ଉଠିବା ପୂର୍ବରୁ ବି ସେ ମୋତେ ୱିଶ୍ କରିଥିଲେ, ଫୋନ୍ କରିଥିଲେ ଆଉ କହିଥିଲେ କି ଆର ନ୍ୟୁ ଇୟର୍ ବେଳକୁ ଆମେ ମିଶିକି ଥିବା, ଆମ ଘରେ ଆମ ବାହାଘର ହେଇଯାଇଥିବ ଆଉ ତୋ ବର୍ଥଡ଼େ ବି ପଳେଇ ଆସିଥିବ, ବର୍ଥଡ଼େରେ ବି ଆମେ ମିଶିକି ସେଲିବ୍ରେସନ୍ କରିବା। ବୋଧହୁଏ ଭଗବାନ ଚାହୁଁନଥିବେ ବୋଧେ, କିଛି କଥା ନାହିଁ। ବଟ୍ ମୁଁ ଆଜି ବହୁତ ଖୁସି ଅଛି ଯେ କାଲି ନ୍ୟୁ ଇୟର୍ ଆଉ ସୁମିତ ଯେଉଁ କଥାଟା କହୁଥିଲେ କି ନ୍ୟୁ ଇୟର୍ରେ ତୁମେ ଆମ ଘରକୁ ଆସିଯାଇଥିବ, ଆମେ ମିଶିକି ଥିବା। ଫାଇନାଲି ମୁଁ ମୋ ସ୍ୱାମୀଙ୍କ ଘରେ ଅଛି, ମୁଁ ସେତିକି ନେଇ ବହୁତ ଖୁସି। ଯଦି ମୁଁ ମୋ ସୁମିତକୁ ଦେଖିପାରିଥାନ୍ତି ନ୍ୟୁ ଇୟର୍ରେ, ଦେନ୍ ମୁଁ ଆହୁରି ଖୁସି ହେଇଥାନ୍ତି, ମାନେ ଦୁନିଆର ବହୁତ ବଡ଼ ଗିଫ୍ଟ ବୋଲି ଭାବିଥାନ୍ତି। କାଶ ଭଗବାନ ମୋତେ ସେଇଟା ଦିଅନ୍ତୁ ଆଉ ଯେମିତି ଏମିତି କିଛି କରନ୍ତୁ ଯେମିତି ମୁଁ କାଲିକି କାଲି ସୁମିତକୁ ଦେଖିପାରିବି।
ତାହେଲେ ବର୍ତ୍ତମାନ ଯେଉଁ ଆସନ୍ତା କାଲିକି ଯେଉଁ ନ୍ୟୁ ବର୍ଷ ରହୁଛି, 2022ର ପ୍ରଥମ ବର୍ଷ ରହୁଛି, ଅନ୍ୟପଟେ 4 ତାରିଖରେ ଶୁଣାଣି ରହିଛି, ନୂତନ ବର୍ଷର ନୂତନ ବାର୍ତ୍ତା ପହଞ୍ଚି ପାରିବ କି ପାଖରେ?
ମୁଁ ତ ସୁମିତକୁ ରିକ୍ୱେଷ୍ଟ କରି କହିବି, ସବୁଦିନ କହୁଛି, ଆଜି ବି କହିବି ଯେ ସ୍ୱାମୀ ସ୍ତ୍ରୀ ଭିତରେ, ଉଭୟଙ୍କ ଭିତରେ ଝଗଡ଼ା ହୁଏ। ତମେ ମୁହଁରେ ନ କହିଲେ ବି ତମ ମନ ଜାଣିଛି ଯେ କ'ଣ ହେଇଛି, କ'ଣ ହେଇନି, କାହିଁକି ଡିମ୍ପଲ୍ ଏଠିକି ଆସିଛି, କ'ଣ ନିର୍ଯାତନା ଡିମ୍ପଲ୍କୁ ଦିଆହେଇଛି ନା ଡିମ୍ପଲ୍ ଖାଲି ରହୁଛି। ଲୋକ ତ କହିବେ ବାବା, କିନ୍ତୁ ତମେ ନିଜେ ଜାଣିଛ ଯେ କ'ଣ ଭୁଲ ହେଇଛି। ବସ୍ ଏତିକି ରିକ୍ୱେଷ୍ଟ କରି କହିବି ମୋ ଶାଶୁଘର ଲୋକକୁ, ସୁମିତକୁ ଯେ ଆଉ ଆଟଲିଷ୍ଟ ସେମାନେ ନ୍ୟୁ ଇୟର୍ରେ କାହା ମନ୍ଦ ଚିନ୍ତା କରନ୍ତୁନି, ବାସ୍ ସେତିକି କହିବି। ଆଉ ସେ କଥାଟାକୁ ମାନେ ଜଲ୍ଦି ସଲ୍ଭ କରିବା ପାଇଁ ଭାବନ୍ତୁ, କଥାକୁ ଗୋଳେଇ ଘାଣ୍ଟେଇ ନ କରନ୍ତୁ। ଆଉ ମୁଁ ସୁମିତକୁ ଏତିକି ରିକ୍ୱେଷ୍ଟ କରିବି, ତୁମେ ଯେଉଁଟା ରିଲେଟିଭ୍ ମାଧ୍ୟମରେ କହୁଛ, ରିଲେଟିଭ୍ ମାନେ ତୁମର ଯେମିତି କହୁଛନ୍ତି, ଏଇଟା ଯେମିତି ଜଣେ ତୁମର ରିଲେଟିଭ୍ ଅଛି ଯେମିତି କହୁଛନ୍ତି, ଆଉ ଫୋନ୍ ମାଧ୍ୟମରେ ଯାହା ତୁମର କହୁଛନ୍ତି କି ନାଇଁ ସୁମିତ ଆକ୍ଚୁଆଲି ଝିଅକୁ ରଖିବା ପାଇଁ ଚାହୁଁଛି କିନ୍ତୁ ଫ୍ୟାମିଲି ଏମିତି କରାଉଛନ୍ତି, ଯଦି ସତରେ ତୁମେ ରଖିବା ପାଇଁ ଚାହୁଁଛ, ସତରେ ଯଦି ତୁମେ ଭଲ ପାଉଛ, ଠିକ୍ ଅଛି, ତୁମେ ମିଡ଼ିଆରେ ନ କୁହ, କେଉଁଠି ନ କହୁଛ ନ କୁହ, କିନ୍ତୁ ମୋତେ ତୁମେ କହିପାରିବ। ଆଉ ଏତିକି ରିକ୍ୱେଷ୍ଟ କରିବି ଯେ ସେ ମୋତେ ଆକ୍ସେପ୍ଟ କରନ୍ତୁ ଆଉ ଭଲରେ ଭଲରେ ରୁହନ୍ତୁ ମୋ ସହିତ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ତାଙ୍କ ଦେହ ବି ବହୁତ ଭଲରେ ରହୁ ଆଉ ସେ ସବୁଦିନ ପାଇଁ ଠିକ୍ରେ ରୁହନ୍ତୁ, ତାଙ୍କ ପିଜି ବି ଜଲ୍ଦି କ୍ଲିଅର୍ ହେଇଯାଉ, ସେ ଭଲରେ ରୁହନ୍ତୁ। ଆଉ ଆମ ଯେଉଁ ଉଜୁଡ଼ି ଯାଇଛି ଘର, ବାସ୍ ସେଇଟା ଭଗବାନ ସଜାଡ଼ି ଦିଅନ୍ତୁ ନ୍ୟୁ ଇୟର୍ରେ, ଏତିକି କହିବି।
ଦେଖନ୍ତୁ, ସିଧାସଳଖ ଯେତିକି ଆମେ ପ୍ରଶ୍ନ ପଚାରିଲେ ସେ ସମ୍ପୂର୍ଣ୍ଣ ରୂପେ ତାର ପ୍ରତିକ୍ରିୟା ରଖିଛନ୍ତି। ଶେଷରେ ଗୋଟିଏ କଥା କହିଲେ, ଉଜୁଡ଼ି ଯାଇଥିବା ସଂସାରଟାକୁ ନୂତନ ବର୍ଷରେ ପୁଣି ଥରେ ଯୋଡ଼ି ଦିଅନ୍ତୁ ବୋଲି ସେ କହିଛନ୍ତି ଡକ୍ଟର ସୁମିତକୁ। କୋହଭରା କଣ୍ଠରେ କହିଛନ୍ତି ତପସ୍ଵିନୀ ଡକ୍ଟର ସୁମିତକୁ ଯେ ଆମର ଯେଉଁ ସଂସାରଟି ଉଜୁଡ଼ି ଯାଇଛି ତାହାକୁ ତୁମେ ନୂତନ ବର୍ଷରେ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ଦିଅନ୍ତୁ ଆଉ ଖୁସିରେ ଆମେ ଦିନ ଅତିବାହିତ କରିବା ବୋଲି ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।